2019 ମସିହାରୁ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ, ସେବେଠାରୁ ସେ ଦଳର ନେତୃତ୍ୱ ନେଉଥିବା ସାଙ୍ଗଠନିକ କର୍ମକର୍ତ୍ତାଙ୍କ ସହିତ ମୋ ସହିତ ଯୋଡ଼ି ହୋଇଥିବା କର୍ମୀମାନଙ୍କର ସମନ୍ୱୟର ଘୋର ଅଭାବ ପରିଲକ୍ଷିତ ହେଲା। ସେଥିପାଇଁ ଆମେ ସେ ଦଳ ଛାଡ଼ିଲୁ। ସମନ୍ୱୟର ଅଭାବ ହିଁ ମୁଖ୍ୟ କାରଣ।
କାହା ସହିତ ଆପଣ କଥା ହେଇଥିଲେ ଯେ ସମନ୍ୱୟର ଅଭାବ ହେଲା?
ନାଇଁ, ବହୁତ କଥା ଆମେ ହେଇଛୁ, ଯେଉଁଟାକି ଏଠି କହିହେବ ନାହିଁ। ଅବ୍ୟକ୍ତ ସେ କଥା, ଅବ୍ୟକ୍ତ ବେଦନା, ସେଟା ଏଠି ବ୍ୟକ୍ତ କରିବାର ସମ୍ଭାବନା ନାହିଁ।
ଆପଣ ସେତେବେଳେ ଦଳ ଛାଡ଼ିଥିଲେ, ବିଜୁ ଜନତା ଦଳ ପୁଣି ଥରେ ଘର ବାହୁଡ଼ା ହେଲେ, କେମିତି ଭାବୁଛନ୍ତି ଆପଣଙ୍କୁ ଦଳ କୋଳେଇ ନେବ?
ଶୁଣନ୍ତୁ, ଜଣାପଡ଼ୁଛି, ଆପଣ ଜାଣିପାରୁଥିବେ ଯେଉଁ ଆଜି ଲୋକଙ୍କ ଭିତରେ ଯେଉଁ ଆବେଗ ଆକାଂକ୍ଷା ଲକ୍ଷ୍ୟ କରୁଛନ୍ତି, ଯେଉଁ ଉଚ୍ଛ୍ୱାସ ଲକ୍ଷ୍ୟ କରୁଛନ୍ତି, ଏଇଟା ହିଁ ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଦଳ ଆମକୁ ଆପଣେଇ ନେବ।
ସେବେ କାହିଁ ଛାଡ଼ିଥିଲେ, ପୁଣି ଏବେ କାହିଁ ଆସିଲେ?
ଶୁଣନ୍ତୁ, ସେ ସମୟରେ ଯେଉଁ ପରିସ୍ଥିତି ଥିଲା, ଆଜି ଆଉ ସେ ପରିସ୍ଥିତି ନାହିଁ।
ଆପଣ ପରିସ୍ଥିତି ସହିତ ଚାଲୁଛନ୍ତି, ଭୋଟର ଆପଣଙ୍କ ସହିତ ଚାଲିବେ ତ?
ଶୁଣନ୍ତୁ। ଶୁଣନ୍ତୁ, ଦେଖନ୍ତୁ, ଭୋଟରଙ୍କ ଭିତରେ ଯେଉଁ ଆସିଛନ୍ତି, ଏଠି ତ ପାଖାପାଖି କିଛି ଲୋକ ଅଛନ୍ତି। ଆପଣମାନେ ତାଙ୍କର ମନର ଭାବ ଆବେଗକୁ ଲକ୍ଷ୍ୟ କରି ଜାଣିପାରୁଥିବେ ସେମାନେ କେତେ ଦୂର ମୋ ସହିତ ରହିଛନ୍ତି।
ଆପଣଙ୍କୁ ଲାଗୁଛି ଦଳ ଆପଣଙ୍କୁ ଟିକେଟ ଦବ? ଆଶା ଅଛି?
ଶୁଣନ୍ତୁ, ଟିକଟ କଥା ନାହିଁ ଏଠି, ଟିକଟ କଥା ନାହିଁ ଏଠି। ଯେହେତୁ ସମନ୍ୱୟର ଅଭାବ ଘଟିଲା, ତେଣୁ ଆମେ ଆମ ଦଳକୁ ପୁଣି ଫେରିବା ପାଇଁ ଯେଉଁ ଚିନ୍ତା କଲୁ ଏବଂ ଦଳ ଆଜି ମଧ୍ୟ ଆମକୁ ଆପଣେଇ ନେବା ପାଇଁ ଉଦ୍ୟମ କରୁଛି। ଜଣାପଡ଼ିବ ଭବିଷ୍ୟତରେ ଆମେ ମୂଳ ଦଳ ଏଇଟା ଥିଲା ଆମର, ଆମେ ଏ ଦଳରେ ଯୋଗ ଦେବୁ ବୋଲି ଆମର ଆଶା।
ଅଭିମାନ କରି ଫେରି ଯାଇଥିଲେ, ପୁଣି ଆସିଲେ।
ଆମେ ଅଭିମାନ କରିଥିଲୁ ନିଶ୍ଚିତ ଭାବରେ 19 ମସିହାରେ, 2019 ମସିହାରେ ଅଭିମାନ ଥିଲା।
ଯେହେତୁ ଟିକେଟ୍ ଦିଆଯାଇନଥିଲା।
ନାଇଁ, ଟିକଟ ଦେବା କଥା ଘୋଷଣା ନଥିଲା ତ ଆମେ ତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।